ଦୁଇ ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଲେଖାଏଁ ଜେଲ୍। କଟକ ପୋକ୍ସୋ କୋର୍ଟଙ୍କ ରାୟ। ବ୍ରଜ ଶତପଥୀ, ନିମାଇ ମଣ୍ଡଳକୁ କାରାଦଣ୍ଡାଦେଶ। ଜୋରିମାନା ଦେଇ ନ ପାରିଲେ ଅଧିକ 6 ମାସ ଜେଲ୍। 2019ରେ କଟକରେ ଘଟିଥିଲା ଅଭାବନୀୟ ଘଟଣା। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ। ବାଲେଶ୍ୱର ଜିଲ୍ଲା ସୋର ବରଖୁଡ଼ି ଏମ୍ଇ ସ୍କୁଲରେ ଅଘଟଣ। ମ୍ୟୁଜିକ୍ ଚେୟାର ଖେଳ ବେଳେ 25 ଛାତ୍ରୀ ଗୁରୁତର। ନିଶ୍ୱାସ ପ୍ରଶ୍ୱାସ ନେବା ବେଳେ ଅନୁଭବ ହୋଇଥିଲା ଯନ୍ତ୍ରଣା। ସମସ୍ତେ ହସ୍ପିଟାଲରେ ଭର୍ତ୍ତି। ସେପଟେ ଖୋର୍ଦ୍ଧା ଟାଙ୍ଗି ବାଳିକା ହାଇସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ 11 ଅସୁସ୍ଥ, ଚିକିତ୍ସା ଜାରି। ହିନ୍ଦୋଳ ବରିହାରଗଡ଼ିରେ କଲରାପତରିଆ ମୃତ୍ୟୁ ମାମଲା, 3 ଗିରଫ, 2 ଅଟକ। ବାଘ ଶିକାର ପାଇଁ ବିଛାଇଥିଲେ ଜାଲ। ନଖ, ନିଶ, ଚମଡ଼ା ଚାଲାଣ ପାଇଁ କରିଥିଲେ ଉଦ୍ୟମ। ଧରାଇଦେଲା ସୋସିଆଲ ମିଡିଆ। ଗତ 25 ତାରିଖରେ ଠାବ ହୋଇଥିଲା ବାଘର ମୃତଦେହ। ରାକେଟର ଚେର ଖୋଜୁଛି ତଦନ୍ତକାରୀ ଦଳ। ଅଶୁଭ ଶନିବାର କେନ୍ଦୁଝର ଉକୁଚାବେଡ଼ା ପାଖରେ ଦୁର୍ଘଟଣା। 4 ସମ୍ପର୍କୀୟ ମୃତ, 4 ଗୁରୁତର। ସୋଲା ବିକିବାକୁ ଯାଇଥିଲେ ବଡ଼ କମଣ୍ଡରା ଗାଁର ଚାଷୀ। ବସିଥିବା ଅଟୋକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ସେପଟେ ରାୟଗଡ଼ା ସାଙ୍କେଶ ନିକଟରେ ଓଲଟିଲା ଅଟୋ। ଜଣେ ମହିଳା ଶ୍ରମିକ ମୃତ, 17 ଆହତ। ମାଳ ଅଞ୍ଚଳରେ ଷ୍ଟ୍ରବେରୀ ଚାଷ, ମୂଲ୍ୟବାନ କୋଳି ଚାଷ କରି ସ୍ୱାବଲମ୍ବୀ କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳର ଏସ୍ଏଚ୍ଜି ମହିଳା। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ହେଉଛନ୍ତି ଲାଭବାନ। ମଣ୍ଡାସୁର ଇକୋ ଟୁରିଜିମ୍ ସେଣ୍ଟରରେ ବିକ୍ରି ପାଇଁ ବ୍ୟବସ୍ଥା। କିଲୋ ପ୍ରତି 500ରୁ 600 ଟଙ୍କାରେ ହେଉଛି ବିକ୍ରି। ବଣ୍ଡା ଜନଜାତିଙ୍କ ନିଆରା ପରମ୍ପରା। ମାଲକାନଗିରି ଜିଲ୍ଲା ବଣ୍ଡା ଘାଟିରେ ପାଳିତ ହୋଇଛି ଝାଟିମାଟି ପର୍ବ। ଖଜୁରୀ ଛାଟରେ ପରସ୍ପରକୁ ମାଡ଼ ମାରନ୍ତି ଗାଁର ଯୁବକ। ଦେଇଥାନ୍ତି ବର୍ଷ ବର୍ଷ ଧରି ଚାଲି ଆସିଥିବା ଅଭିନବ ଭାଇଚାରାର ବାର୍ତ୍ତା। ଗ୍ରାମ ହୁଣ୍ଡିରେ ଦିଶାରୀଙ୍କ ପୂଜାର୍ଚ୍ଚନା ପରେ ପାଳିତ ହୋଇଥାଏ ଉତ୍ସବ। ଗରିବଙ୍କ ବଳ ବିଏସ୍କେୱାଇ ଦୁଃଖ ଦୂର କରୁଛି, ନୂଆ ଜୀବନ ଦେଉଛି କାର୍ଡ, ଯୋଗାଉଛି ମାଗଣାରେ ଉନ୍ନତ ମାନର ଚିକିତ୍ସା। ଜନହିତକର ଯୋଜନାରେ ଉପକୃତ ହେଲେ ପାଟକୁରା ଅଞ୍ଚଳର ଗୀତାଞ୍ଜଳି ଦାସ। ରକ୍ତହୀନତା ରୋଗର ହୋଇଛି ସଫଳ ଚିକିତ୍ସା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ୱାମୀ ଓ ପରିବାର। ଏବଂ ଆଜି ପବିତ୍ର ମାଘ ସପ୍ତମୀ। କୋଣାର୍କ ଚନ୍ଦ୍ରଭାଗାରେ ଆଧ୍ୟାତ୍ମିକ ପରିବେଶ। ଠାକୁରଙ୍କ ପରେ ତୀର୍ଥ ପୁଷ୍କରଣୀରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ ଓ ସାଧୁସନ୍ଥ। ଉଦିତ ସୂର୍ଯ୍ୟଙ୍କୁ କଲେ ଦର୍ଶନ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିଲା ବିଶେଷ ବ୍ୟବସ୍ଥା। ଉପସ୍ଥିତ ଥିଲେ ଜିଲ୍ଲାପାଳ ଓ ଏସ୍ପି।